ଚିନ୍ତା ଜଳେ ଭାସିଲି ମୁଁ ଭବ ଜଳେ। କଷଣ ପାଉଛି ଆଜି, କଷଣ ପାଉଛି ଆଜି। ଏହି ଗୁରୁ ସଭା ସ୍ଥଳେ ପଶିଲି ମୁଁ ଭବ ଜଳେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। ପଞ୍ଚପତି ମୋର ଗଲେ, ପଶା ଖେଳେ ହାରିଗଲେ। କଷଣ ପାଉଛି ଆଜି, କଷଣ ପାଉଛି ଆଜି। ଏହି ଗୁରୁ ସଭା ସ୍ଥଳେ ପଶିଲି ମୁଁ ଭବ ଜଳେ। ପ୍ରଶାସନ ଆଣିଛି, ଉଲଗ୍ନ ମତେ କରୁଛି। ପ୍ରଶାସନ ଆଣିଛି, ଉଲଗ୍ନ ମତେ କରୁଛି। ଆନନ୍ଦେ ଦେଖନ୍ତି ସର୍ବେ, ଆନନ୍ଦେ ଦେଖନ୍ତି ସର୍ବେ। ଏହି ଗୁରୁ ସଭା ସ୍ଥଳେ ପଶିଲି ମୁଁ ଭବ ଜଳେ। ବୁଡ଼ିଲି ମୁଁ ଚିନ୍ତା ଜଳେ, ଭାସିଲି ମୁଁ ଭବ ଜଳେ। ବାବୁରେ, ଏ ନାଥ ପୁଅଟା ବହୁତ ବାଟ ଚାଲି ଚାଲି ଆସିଛି ରେ ବାବା। ଗଣ୍ଡିଏ ତ ଭିକ୍ଷା ମାଗନ କରିବାରେ ବାବା। ଆଉ କର କରୁଣା ଶ୍ରୀ ହରି କୈବଲ୍ୟ ନାୟକ। ହାତ ପତାଇ ମାଗୁଛି ମୁହିଁ ଯୋଗୀ ସୁତ କିଛି ଦିଅ।
ଆଉ କୁଆଡେ ମାରିଲେ ସହିପାରୁ
ଛୁଆ ଧରା ଦେଖିକି ଭାଙ୍ଗିକି ପିଟିବି ଦେବେ ଗୋବିନ୍ଦ ଇଆଡ଼େ ଆସ ଭାରି।
ନାଇଁ ସାର୍। ଆଉ ଦେଇଥିଲା ଦାନ ଆଜ୍ଞା ହରିଚନ୍ଦ୍ର ରାଜା। ଦକ୍ଷିଣା ନିମନ୍ତେ ଦେଲା ବିକିଣ ଭାରିଜା। ଦେଇଥିଲା ଦାନ ଆଜ୍ଞା ସେ ନରାଧନ। ଚିତ୍ରପତ୍ର କାଟି ଦେଖ ସତ୍ୟ ରହି। ଆଉ ଥିଲା ମହାବଳି ଦାନୀ ଦାନ ଦେଉଥିଲା ସେ କୟ ତୋଳି ସୁଜନେ ହେ ପ୍ରଭୁ ବ୍ରହ୍ମ ପାଦେ ଦେଲେ ଦଳି ସୁଜନେ ହେ। ପାହାର ମୁଁ ଯୋଗି ଥିଲା, ପାହାର ମୁଁ ଯୋଗି ଥିଲା। ଆନନ୍ଦେ ଗୀତ ଗାଇଲା ବାଲା ପାହାର ମୁଁ ଯୋଗି ଥିଲା। ଶୁଣନ୍ତୁ ପଣ୍ଡିତ ଜନ ହେ, ଶୁଣନ୍ତୁ ପଣ୍ଡିତ ଜନ। ଆସେ ନାହିଁ ମୋ ନାରୀ ରତନ ମାଉସୀ ଲୋ। ତାକୁ ଖୋଜିବାର ପାଇଁ ହେ ମଉସା, ତାକୁ ଖୋଜିବାର ପାଇଁ। ଗ୍ରାମ ପଞ୍ଚାୟତକୁ ଗଲି ମୁଁ ଧାଇ ମଉସା, ଆହା ମାଉସୀ ଲୋ। କାଳେ ମାଇକିନା ବିପିଏଲ ଚାଉଳ ପାଇଁ ଯାଇଥିବ, ହେଲେ ହେଠୁ ପାଇଲେନି। ତାକୁ ଖୋଜିବାର ପାଇଁ ଲୋ ମାଉସୀ, ତାକୁ ଖୋଜିବାର ପାଇଁ। ପଞ୍ଚାୟତ ଅଫିସ ଗଲି ମୁଁ ଧାଇ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ସରପଞ୍ଚ ବାବୁ କହିଦେଲେ ନାହିଁ ସୁଜନେ ହୋ।
କିଟା କହିଲ ବିପିଏଲ ଚାଉଳ ପାଇଁ
ବିପିଏଲ ପାଇଁ ମୋ ସ୍ତ୍ରୀ ଯାଇଥିବ।
ବିପିଏଲ ଚାଉଳ ଗଣ୍ଡାକ ଜରାସିଆ ଡିଲରଠୁ ଆଣିକିରି ଏଠି ରଖିଦେଇକିରି ନାଚ ଦେଖୁଛି।
ଆଜ୍ଞା ନାଚ ଶିଖୁଛନ୍ତି ଆପଣ ନେଇଥିଲେ?
ଦେଖିକି ତ ଅନେଇଥିଲେ।
ହେ ପ୍ରଭୁ ପ୍ରଭୁ, କିଛି କରିନାହାନ୍ତି ତ? କିଛି କଥାବାର୍ତ୍ତା ହେଇନାହାନ୍ତି?
ତମେ କେମିତି?
ସଡ଼କ ଭଳିଆ ହଉଛ କରିବ ତାକୁ କିଟା ମୁଁ ତାକୁ କିଟା କରିବି କୁହ?
କଣ କରିବା ସାରେ, ମୁଁ ତ 6 ଦିନକୁ କଣ୍ଟ ଦେଇକିରି 6 ମାସ ରହିଗଲି।
ତାକୁ ମୁଁ କିଟା କରିବି ଯୋଉ କହିଲ କର।
ଆପଣ ଟିକେ ବ୍ରହ୍ମଚାରୀ ଲୋକ ତ, କାଳେ ଅନେଇ ଅନା ଦେଇଥିବେ।
ଏଇଟା କିରେ ତାକୁ ଚାଉଳ ସହଜ ଧରିକି ଯାଏ।
ଡାକିଦେବି, ଚାଉଳ ଧରିକି ଆସିବେ। ହଉ ବଜା। ଆସରେ ସୁନ୍ଦରୀ। ଆଲୋ ଏ କାମକଳା, ଆଲୋ ଏ ସୁଶୀଳା, ସତରେ ମୋ ବିହୁନ ତମେ କେତେ କଷ୍ଟ ପାଉଛ। କୁଆଡେ ଚାଲିଗଲ ଲୋ ଧନ? ଆସ ମୋ ନେତ୍ର ବିତୁଳା, ତୁମକୁ ଟିକେ ଭଲ ଭାବରେ ଦେଖିବି। ଆସରେ ସୁନ୍ଦରୀ, ଡାକେ ତ ପୁରୁଷ ଥାରିରେ, ଆସରେ ସୁନ୍ଦରୀ। ଛଦିନ କଣ୍ଟକୁ ଦେଇ, ଛଦିନ କଣ୍ଟକୁ ଦେଇ ରହିଗଲି ପ୍ରିୟ ସହି। କିଛି ଦିନ ହୋଇଗଲା ଡେରିରେ, ଆସରେ ସୁନ୍ଦରୀ, ଡାକେ ତ ପୁରୁଷ ଥାରିରେ, ଆସରେ।
ଏଇ ଏଇ ଇଆଡ଼େ ଅନଉନ, ଇଆଡ଼େ ଅନଉନ।
ଏଇ ଦେଖ, ଏଇ ଦେଖ ମଉସା, ତୁମକୁ ଜୁହାର ହଉଛି କି ମଉସା?
ମଉସା
ଆଉ କଣ ବୋଲି ଡାକିବି ମୁଁ ତୁମକୁ?
କେ ସେ କାନ୍ଦୁନାହାନ୍ତି, ଆମ କେଶବାଲା ତାକୁ ସୁନ୍ଦର କଣ କହୁଛି।
ଆଉ କଣ ବୋଲି ଡାକିବି? କିଛି ତ ଡାକି ପାରିବିନି, ତ ଡାକି ପାରିବିନି। କେତେ ପଥ ପରିଶ୍ରମ କରି ବର୍ତ୍ତମାନ ଘରେ ହାଜିର ହୋଇଛି। କେତେ ଗଳି କନ୍ଦି ଖୋଜୁଛି ଗୋ। ହେଲେ ଏ ଦୁଃଖିନୀର ଡାକଟା କାହିଁକି କେଜାଣି ସେଇ ଗଜାନନ ଶୁଣି ପାରିଲେ ନାହିଁ। ମୁଁ ପ୍ରଥମ ସେଇ କଥା ଭାବୁଛି ଗୋ ମଉସା।
ହଉ ହଉ, ରୁହ, ହେଇଟା କିଆଁ କରୁଛ? ଆମେ ପାଠ ଟିକେ କଣ ଦେଇ ଦଉଛ ତମେ? ଏଠି
କୁହନ୍ତୁ
ତମ ସ୍ୱାମୀ ଖୋଜୁଥିଲ କି?
ଆଜ୍ଞା।
ଡାକି ଦେଇକି ମୁଁ ଆଇଛି, ତମେ କିଏ ଅନେଇଛ?
ସତ କହୁଛନ୍ତି ଯେ ଆପଣ କେମିତି ଜାଣିଲେ ସେଇ ମୋ ସ୍ୱାମୀ ବୋଲି, ମୋ ସ୍ୱାମୀ ବୋଲି, ମୋ ସ୍ୱାମୀ?
ହଁ, ଆଉ ମଲା ତମ ବାହାଘରକୁ ଯୋଉ ବୋଧେ କାର୍ଡ ଖଣ୍ଡେ ଦେଇକି ତମେ ଯାଇଥିଲି ଯାଇଥିଲି ଯେ ଦେଖିଲି।
ସତ କଥା, ସତ କଥା। ହଉ, କୁଆଡେ ଗଲେ ଦେଖି ତାକୁ ଚେହେରାଟା ଦେଖି ଦେଖେଇଦେବେ ଟିକେ।
ନାଥ, ଓହୋ, ଏରା କିଏ ବାୟାଣୀ ହେଇକି କାନ୍ଦୁ, ଟିକେ ପଚାରିଲ ତାକୁ।
ହଁ ମଉସା, ମୁଁ ପଚାରିବି ଆଜ୍ଞା।
ହଁ, ତମେ ପଚାରିବ।
କିଏ ତୁମ୍ଭେ ନାରୀ, କିଏ ତୁମ୍ଭେ ନାରୀ, ମନେ ଦୁଃଖ ଭରା ହୋଇ, କିଏ ତୁମେ ନାରୀ?
ନାମ ମୋର ହରନାଥ କିଲୋ, ଅଥର୍ବ ବେଦ ଜାତ, ଅଥର୍ବ ବେଦ ଜାତ। ହର ଉଦ୍ୟାନରେ ହର ମତେ କରିଲେ ରାତ। କାମ କଳାଏ ତ ଶଶିଳାଲ, ମତ ପ୍ରାଣ ସଙ୍ଗାତ, ମୋର ପ୍ରାଣ ସଙ୍ଗାତ। ଆଗ ମାଘ ମାସେ ବିବାହ ଏତ ଶାସ୍ତ୍ର ବର୍ଣ୍ଣିତ।
ଶୁଣିଲ, ସେମାନେ ଦି ଜଣ ଆଇଥିଲେ, ସେ ନୂଆ ପିଲାଟା ଯୋଗି ଆଇଥିଲା ବୋଲି କିଛି କହିଲି।
ଆଜ୍ଞା
ତମେ ଦି ଜଣ ପୁରୁଣା। ମୁଁ କହିଲି ତମ ପରିଚୟ ମାଗ, ସେ ତାକୁ ଆଡ୍ରେସ ଦେଲେ। ତମେ କହିଲ ମୋ ନାଁ ହେଲା କାମକଳା, ତା ନାଁ ସୁଶୀଳା, ମୋ ସ୍ୱାମୀ ନାଁ ହରନାଥ। ତମ ନାଁ ଯୋଉ କହିଥିଲ, ସେ କହିଲା ମୁଁ ତମ ସ୍ୱାମୀ।
ହଁ,
ବର୍ତ୍ତମାନ ମୁଁ ତୁମକୁ କଣ କରିବି?
କଣ କରିବି? ମୋ ସ୍ୱାମୀ ବୋଲି କିଛି ପଚାରିବି?
ତମେ କିଏ ନାଇଁ ପଚାରିବ
ହରନାଥ ବୋଲି କିଛି ପଚାରିବି?
ତାକୁ?
ତାଙ୍କର ବୃତ୍ତି କଥା କିଛି ପଚାରିବି?
ଶୁଣ, ତାକୁ ତର୍କଟା କେମିତି ହେଇତା, ତାକୁ କେମିତି ଛନ୍ଦିବା ତ ତମ ନାଁ ତମେ କାମକଳା ସୁଶୀଳା କହିଲ କାମ, ଆଉ ଗୋଟେ ନାଁ ଯାହାହେଲେ କୁହ, ଦେଖିଲେ କଣ କହୁଛି ଦେଖିବା। ଏଇଟା ହେଲା ପ୍ରକୃତି ନା।
ରେ ଯୋଗୀ ମଣି ଖୋଜୁଛୁ ଯୋଗିଆଣି, ରେ ଯୋଗୀ ମଣି।
ଯୋଗୀ ବେଟିଟା ନାହିଁ ଶୁଣ ଅତର ଗୋଟା ଯୋଗୀ ବେଟିଟା ଠିକ ଠିକ ଭାବେ ଦେବି ମୁଁ ବଖାଣି, ଦେବି ମୁଁ ବଖାଣି। ଠିକ ଠିକ ଭାବେ ଦେବି ମୁଁ ବଖାଣି, ଦେବି ମୁଁ ବଖାଣି। ଯାହା ଲେଖି ଅଛି ଶାସ୍ତ୍ର ଗଣିତା ଯୋଗୀ ବେଟିଟା। ଶୁଣ ଉତ୍ତର ଗୋଟା ପାଇ ଆଣିଥା। କହିଲେ ଗଙ୍ଗା ଆସିଛନ୍ତି ନା?
ନାଇଁ ନାଇଁ, ଗଙ୍ଗା ସାବିତ୍ରୀ ଦେଇଛନ୍ତି ମହାଆଡୁ ଆରମ୍ଭ ଦେଇ
ନା କଣ ଗଙ୍ଗା ସାବିତ୍ରୀ ଆସିଛନ୍ତି ଏଇଆ ନା? ନା ମହାଡୁଆ ପଡେ।
ଚାଲ।
ଶୁଣନ୍ତୁ ପଣ୍ଡିତ ଜନ ହେ ଶିବ ପୁରାଣ ଆଖ୍ୟାନ, ଶୁଣନ୍ତୁ ବିଧୁ ଚଳନ ହେ ଶିବ ପୁରାଣ ଆଖ୍ୟାନ। ଗଙ୍ଗା ଶିବଙ୍କର ଆହା ପ୍ରମାଣ ସୁଜନେ, ଆହା ସୁଜ୍ଞ ଜନେ।
ଶିବଙ୍କର ବିବାହ ହେଇଥିଲା, ଶିବ ଗଙ୍ଗା ସ୍ୱାମୀ ସ୍ତ୍ରୀ।
ତମେ କିଏ? ସେ କହୁଛି ତମେ କିଏ?
ମୁଁ ନିଜେ ଆଇଲି ପରା ଶିବ। ଆଉ କଣ କହିବାର ଅଛି? ପ୍ରମାଣ ଦେଲି ନା। ହରନାଥ କହିଲେ କାମକଳା ସୁଶୀଳା, ମୁଁ ହରନାଥ କହିଲି। ସେ କହିଲେ ଗଙ୍ଗା ଆସିଲି, ମୁଁ କହିଲି ଶିବ ଆସିଲି। ଆଉ କଣ କହିବାର ଅଛି?
ଆଉ ତାକୁ ଡାକିକି ଧରିକି
ଆଗକୁ ଯାଆନ୍ତୁ। ସେ ଆସିଲେ ମନ ନାରୀ ଜାତିକୁ ବହୁତ ଅଭିମାନୀ, କିନ୍ତୁ ମାନଭଜନ କରି ଆଣିପାରିବି।
ଏହି ଡାକିଲା ନ ମାନ ଜାଣି
ସେମିତି କେମିତି ଡାକିବି? 6 ମାସ କଣ୍ଟ ଦେଇକିରି 6 ଦିନ ରହିବ, ହେବନି, ହବନି।
ତାକୁ ଆସ, ତାକୁ କୁହ ଆସ ଯିବା ଘରକୁ ଆଲା।
ନାରୀ ଜାତି ଉପରେ ଯେତେ ଭଲ ପାଇବା ଦେଲେ ଅଭିମାନ ଟିକେ ନହେଲେ ରହିବ।
ତମେ ଡାକିବ ହ୍ୟାଲୋ ଦେଖିଆ।
ଏଠି ସେ ଗୋଟେ କହିଲେ ଗଙ୍ଗାଙ୍କର ଶିବଙ୍କର ବାହାଘର ହେଇଥିଲା, ଗଙ୍ଗା ଶିବ ସ୍ୱାମୀ ସ୍ତ୍ରୀ। ପ୍ରମାଣ ଦେଇପାରିବେ ଗଙ୍ଗା ଶିବ ସ୍ୱାମୀ ସ୍ତ୍ରୀ ବୋଲି?
ଏଟା ବହି ଆଣିକି ଦେଖେଇବି ଗଲେ।
ଆ ହଉ ହଉ, ବଜେଇଲା।
ଆଜ୍ଞା।
ରମାଗି ଖିଆଟା ଆଜ କହିବୁ ଗୋଟା ମାଗି ଖିଆଟା। ଶିବ ଗଙ୍ଗାଙ୍କର ବିବାହ ନିମନ୍ତେ, ବିବାହ ନିମନ୍ତେ। ଶିବ ବିବାହ, ଶିବ ଗଙ୍ଗାଙ୍କର ବିବାହ ନିମନ୍ତେ, ବିବାହ ନିମନ୍ତେ। ଶଳା ବିଧାକିଏ ଦେଲା କୁହଟା ଯୋଗୀ ବେଟା। ଶୁଣ ପ୍ରସାଦ ଗୋଟା ଯୋଗୀ ବେଟା।
ଶୁଣ ଶୁଣ ଯୋଗିଆଣି ତୋହରି ବାଣୀ, ଶୁଣ ଶୁଣ ଯୋଗିଆଣି ତୋହରି ବାଣୀ, ଶିବ ଗଙ୍ଗା ବିବାହର, ଶିବ ଗଙ୍ଗା ବିବାହର ଦେବୀ ବଖାଣିଲୋ ଯୋଗିଆଣି। ଜଳନ୍ଧର ଥିଲା ପୁଣି ଶଳା ଯେ ହୋଇବ, ଜଳନ୍ଧର ଥିଲା ପୁଣି ଶାଳକ୍ୟ ହେବ। ଆଉ କଣ କହିବି?
ଆଉ ଛୋଟ ଠରା କନ୍ଦମୂଳ କହିବ।
କନ୍ଦମୂଳ
କେତେ ଯାହା ଗୋଟେ କହି କହିଦେଲ।
ଆଜ୍ଞା। ଆଉ କଣ କହିବି
ଆମ କଳାକାର ମାନେ ଯାହା ଗୋଟେ କହିଦେଲେ
ଆଜ୍ଞା? ସେ ଯାହା ହଉ,
ନାଇଁ, ସବୁ ତ ପାସ୍, କୋଉ ଫେଲ ହଉଛି?
ସେ ଯାହା ହଉ।
ହଁ ହଁ, ହଉ ଠିକ ଅଛି।